ବିଦ୍ୟାଳୟ ଅଛି, ଶିକ୍ଷକ ବି ଅଛନ୍ତି, ହେଲେ ନାହାନ୍ତି ବିଦ୍ୟାର୍ଥୀ। ପାଠ ନ ପଢ଼ାଇ ଶିକ୍ଷକ ନେଉଛନ୍ତି ଦରମା। ଅନୁଗୁଳ ଛେଣ୍ଡିପଦା ବ୍ଲକ ସିନ୍ଦୁରପାଳ ସ୍କୁଲରେ ଦେଖିବାକୁ ମିଳିଛି ଏଭଳି ଅଭାବନୀୟ ଘଟଣା। ଛେଣ୍ଡିପଦା ବ୍ଲକ ଶିକ୍ଷାଧିକାରୀଙ୍କ ଅଧୀନରେ ପ୍ରାଥମିକ ବିଦ୍ୟାଳୟ ପରିଚାଳିତ ହେଉଥିବା ବେଳେ ଷଷ୍ଠ ଓ ସପ୍ତମ ଶ୍ରେଣୀ କଣିହାଁ ବ୍ଲକ ଶିକ୍ଷା ଅଧିକାରୀଙ୍କ ଅଧୀନରେ ପରିଚାଳିତ। ତେବେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଏହି ବିଦ୍ୟାଳୟରେ 25 ଜଣ ଛାତ୍ରଛାତ୍ରୀ ରହିଥିବା ବେଳେ ଷଷ୍ଠ ସପ୍ତମ ଶ୍ରେଣୀରେ କିନ୍ତୁ ପିଲାଙ୍କ ସଂଖ୍ୟା ଶୂନ। ଗାଁ ଲୋକଙ୍କ ଅଭିଯୋଗ ଅନୁଯାୟୀ ବିଦ୍ୟାଳୟର ଶିକ୍ଷକ କୁଆଡ଼େ ପଞ୍ଚମ ଶ୍ରେଣୀ ପରେ ପିଲାଙ୍କୁ ଟିସି ଦେଇ ଘରକୁ ପଠାଇ ଦେଇଛନ୍ତି। ଫଳରେ ଗାଁ ପିଲାଙ୍କୁ ବାଧ୍ୟ ହୋଇ ଷଷ୍ଠ ଶ୍ରେଣୀରେ ପଢ଼ିବା ପାଇଁ ପାଖ ଗାଁକୁ ଯିବାକୁ ପଡୁଛି।
ମୁଁ ଏଠାରେ ପଞ୍ଚମ ଯାକେ ପାଠ ପଢ଼ିଥିଲି ଓ ମୋ ବାପା ମାଆଙ୍କୁ ନ ଜଣାଇ ମୋତେ ଟିସି ଦେଇ ଦେଇଥିଲେ। ସେଥିପାଇଁ ମୋ ବାପା ମାମା ମାନେ ଦେବଗଡ଼ ଜିଲ୍ଲାର ସେଣ୍ଡାରେ ମୋ ନାଁ ଲେଖାଇ ଦେଇଥିଲେ ଓ ମୋତେ 3 କିଲୋମିଟର ଚାଲି ଚାଲି ଯିବା ଆସିବା କରିବାକୁ ପଡ଼ୁଛି।
ଶିକ୍ଷକଙ୍କ ମନମାନି ଯୋଗୁଁ ବିଦ୍ୟାଳୟରେ ଦିନକୁ ଦିନ ଛାତ୍ରଛାତ୍ରୀ ଶୂନ୍ୟ ହେବାରେ ଲାଗିଛି। ଗାଁ ସ୍କୁଲର ଦୁରବସ୍ଥା ଦେଖି ସୁନ୍ଦରପାଳ ଗାଁର 21 ଜଣ ପିଲା ବୁଢ଼ାପାଳ ଶିଶୁ ମନ୍ଦିର ଓ ସେଣ୍ଢା ଗାଁରେ ଥିବା ସରକାରୀ ବିଦ୍ୟାଳୟକୁ ପଢ଼ିବାକୁ ଯାଉଛନ୍ତି। ସେପଟେ ରକ୍ଷଣାବେକ୍ଷଣ ଅଭାବରୁ ସ୍କୁଲର ଭିତ୍ତିଭୂମି ଉଜୁଡ଼ିବାକୁ ବସିଲାଣି। କିନ୍ତୁ ସ୍କୁଲ କର୍ତ୍ତୃପକ୍ଷ ଏଥିପ୍ରତି ଦୃଷ୍ଟି ଦେବା ପରିବର୍ତ୍ତେ ଶିକ୍ଷକମାନେ ସ୍କୁଲରେ ବସି ରହି ଦରମା ନେଉଛନ୍ତି।
ଆମ ସ୍କୁଲରେ 9 ଜଣ ଛାତ୍ର ଅଛନ୍ତି, କିନ୍ତୁ ସେ ଗୁଜୁରା ଛୁଆ, ସେମାନେ ପ୍ରାୟ ଦିନ ଆସନ୍ତି, ପ୍ରାୟ ଦିନ ଆସନ୍ତିନି। ଆମର ବ୍ଲକ ଏଜୁକେସନ୍ ବ୍ଲକ ହେଉଛି କନିଆ, ଡେଭଲପମେଣ୍ଟ ବ୍ଲକ ହେଉଛି ଛେଣ୍ଡିପଦା। ଛେଣ୍ଡିପଦାରୁ ଆମେ MDM ବହି ଏବଂ ଯାହା ସ୍କୁଲ ପାଉ, କିନ୍ତୁ ଦରମା ପାଉ କଣିହାଁ ବ୍ଲକରୁ। ଆମର କଣିହାଁ ବ୍ଲକ କଣ୍ଡକ୍ଟ କରୁଛି।
ମାନେ ବହୁତ ଆଡ଼ର ପିଲା ବି ଏଠି ପାଠ ପଢ଼ୁଥିଲେ, କିନ୍ତୁ ଆଜ୍ଞା ସମୟ ଆସିଲା ମାଷ୍ଟରମାନଙ୍କର ମାନେ ରାଜନୀତି କରିବା ଯୋଗୁଁ ଏ ସ୍କୁଲଟି ଆଜି ଭାଙ୍ଗିବା ଅବସ୍ଥାରେ ରହିଲାଣି। କାରଣ ଅଭିଭାବକ ନ ଜାଣି ଗତ ବର୍ଷ ମାନେ ଆମର ୟୁପି ସ୍କୁଲ ଟିଚରମାନେ ଅଭିଭାବକ ନ ଜାଣି ଛାତ୍ରମାନଙ୍କୁ 2 ମାସ ପୂର୍ବରୁ ଟିସି ଦେଇଦେଲେ, ଖରା ଛୁଟି ପୂର୍ବରୁ। ତେଣୁ ଅତିଷ୍ଠ ହୋଇ ଛାତ୍ର ଅଭିଭାବକମାନେ ସେମାନେ ଏଠୁ ଦେବଗଡ଼ ଡିଷ୍ଟ୍ରିକ୍ଟର ସେଣ୍ଢା ସ୍କୁଲରେ ପିଲାମାନେ ବହୁତ ଦୁଃଖ କଷ୍ଟରେ ଚାଲି ଚାଲି ବି 3 କିଲୋମିଟର ବାଟ ପାଠ ପଢ଼ି ଯାଉଛନ୍ତି।
ସରକାର ନାରା ଦିଅନ୍ତି, ସଭିଏଁ ପଢ଼ନ୍ତୁ, ସଭିଏଁ ବଢ଼ନ୍ତୁ, କିନ୍ତୁ ସିନ୍ଦୁରପାଳ ୟୁପି ସ୍କୁଲରେ ଷଷ୍ଠ ସପ୍ତମ ଶ୍ରେଣୀ ଥିବାବେଳେ ଛାତ୍ରଛାତ୍ରୀଙ୍କ ଦେଖା ନାହିଁ। ଅନ୍ୟପକ୍ଷରେ ଶିକ୍ଷକ ନିଯୁକ୍ତି ହୋଇଛନ୍ତି, କିନ୍ତୁ ଶିକ୍ଷକ ମଧ୍ୟ କେବେ ଦେଖା ଦିଅନ୍ତିନି। ତେଣୁ ଅଭିଭାବକମାନେ ଗାଁଠାରୁ 3 କିଲୋମିଟର ଦୂରରେ ପାଠ ପଢ଼ାଉଛନ୍ତି ନିଜ ଛାତ୍ରଛାତ୍ରୀଙ୍କୁ। ଏବେ ସରକାର ଏଥିପ୍ରତି କେବେ ଦୃଷ୍ଟି ଦେବେ, ତାକୁ ହିଁ ଅପେକ୍ଷା। ଅନୁଗୁଳ ଛେଣ୍ଡିପଦାରୁ ଭାଗୀରଥ ସାଙ୍କ ରିପୋର୍ଟ, ଦି ଅର୍ଗସ୍ ଡଟ୍।